ନମସ୍କାର, ମୁଁ ସଂଘମିତ୍ରା ରାୟଗୁରୁ। ମହାକବି ସୁବ୍ରମଣ୍ୟମ ଭାରତୀଙ୍କ ପ୍ରତି ମୋର ଇଏ ଶ୍ରଦ୍ଧାଞ୍ଜଳି। କବିତା ଭାରଥି ମରେନା। ଶବ୍ଦରେ, ବିଚାରରେ, କାର୍ଯ୍ୟରେ ତୁମେ ଧାରେ ପବନ। ଶବ୍ଦରେ, ବିଚାରରେ, କାର୍ଯ୍ୟରେ ତୁମେ ଧାରେ ପବନ। ତୁମେ ସାହିତ୍ୟାକାଶର ସୂର୍ଯ୍ୟ, ଜ୍ଞାନ ବାଣ୍ଟୁଥିବା ବୀର୍ଯ୍ୟ, ଗୁଲାମୀକୁ ନା କହି ସ୍ୱାଧୀନତାର ପାଦ ପଖାଳୁଥିବା ନିଆଁଖଣ୍ଡ, ସାମ୍ବାଦିକତାର ଦହନ। ମୁଁ କେତେ ଯେ ମାପକ ଖୋଜିବି ତୁମ ଲାଗି, ମୁଁ କେତେ ଯେ ମାପକ ଖୋଜିବି ତୁମ ଲାଗି। ମୋ ଭାବକୁ ଶବ୍ଦ ନିଅଣ୍ଟ, ଶୈଳୀ ଯେତେ ସ୍ଥାଣୁ, ଏକ ବିଚିତ୍ର ନୀରବତାରେ ମଗ୍ନ। ହଁ, ମୁଁ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ। ଦରିଦ୍ରତାର ଅଗଣାରେ ବିଶାଳ ହୃଦୟକୁ ଥୋଇ କିଏ ଅବା ଜଳେଇପାରେ ଦୀପ? ଦରିଦ୍ରତାର ଅଗଣାରେ ବିଶାଳ ହୃଦୟକୁ ଥୋଇ କିଏ ଅବା ଜଳେଇପାରେ ଦୀପ? ମୁହୂର୍ତ୍ତ ମୁହୂର୍ତ୍ତ ଏମିତି ସରୁଥିଲା ବେଳେ ତୁମେ ସ୍ୱଳ୍ପ ସମୟରେ ଲେଖିଗଲ ଯୁଗ। ହଁ, ମୁଁ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ। ଯଦି କେବେ ସଂଜ୍ଞାଟେ ଲେଖା ହୁଏ ମଣିଷର, ମୁଁ ତୁମ ନାଁ ଲେଖିବି ମହାକବି ଭାରତୀ। ଯଦି କେବେ ସଂଜ୍ଞାଟେ ଲେଖା ହୁଏ ମଣିଷର, ମୁଁ ତୁମ ନାଁ ଲେଖିବି ମହାକବି ଭାରତୀ। ଆତ୍ମଗର୍ବ, ସ୍ୱାର୍ଥ, ଅହଙ୍କାରକୁ ପାଉଁଶ କରି ତୁମେ ସତ୍ୟର ମଶାଲ ସମ୍ଭାଳିଥିବା ଧାରେ ସ୍ୱାଭିମାନ। ଆତ୍ମଗର୍ବ, ସ୍ୱାର୍ଥ, ଅହଙ୍କାରକୁ ପାଉଁଶ କରି ତୁମେ ସତ୍ୟର ମଶାଲ ସମ୍ଭାଳିଥିବା ଧାରେ ସ୍ୱାଭିମାନ। ଭାରଥି ମରେନା। ସତ କଥା ହେଲା, ଭାରତୀମାନେ ମରିପାରନ୍ତିନି, ନିର୍ଦ୍ଦିଷ୍ଟ ସ୍ଥାନ, କାଳ, ପାତ୍ରରେ ସୀମିତ ରହିପାରନ୍ତିନି। ଭାରତୀ ସମଗ୍ର ଭାରତ, ଭାରତୀ ସମଗ୍ର ଭାରତ, କୋଟି କୋଟି ହୃଦୟର ଆସ୍ଥା, ଅଭିମାନ, ଗର୍ବ। କଳା କିଟିକିଟି ଅନ୍ଧାରକୁ କାଟି ଆଲୁଅ ହେବାକୁ ସମର୍ଥ ଭାରତୀୟ ଫଳେ ପାଦ ଚିହ୍ନ। ମୁଁ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ। ହଁ, ମୁଁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ।